ତେବେ ଫେସବୁକ୍ କେବଳ ଟାଇମପାସ୍ ପାଇଁ ନୁହେଁ, ଆଉ ଏଥିରୁ ଆପଣମାନେ ସହଜରେ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଆଉ ଆଗକୁ ଏମିତି ଅପଡ଼େଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆଜିକା ଦିନରେ ଫେସବୁକ୍ ଦୁନିଆର ନମ୍ବର 1 ସୋସିଆଲ ନେଟୱାର୍କିଂ ସାଇଟ୍ ପାଲଟି ଯାଇଛି। ଆଉ ସାଧାରଣତଃ ଲୋକମାନେ ଫେସବୁକ୍ରେ ଚାଟିଂ, ଫଟୋ, ଭିଡ଼ିଓ ଅପଲୋଡ଼ ଆଦି ପାଇଁ ବ୍ୟବହାର କରୁଛନ୍ତି। ତେବେ ଫେସବୁକ୍କୁ ବ୍ୟବହାର କରିବା ପାଇଁ ଆପଣମାନଙ୍କୁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ମାତ୍ର ଆପଣ ଚାହିଁଲେ ଫେସବୁକ୍ରୁ ବହୁତ ଟଙ୍କା ରୋଜଗାର କରିପାରିବେ। ତେବେ ଫେସବୁକ୍ ସାଧାରଣତଃ ବିଜ୍ଞାପନ ସହ ଅନ୍ୟ ଉପାୟରେ ପଇସା ପାଇଥାଏ। ଆଉ ଫେସବୁକ୍ରୁ ପଇସା କମାଇବା ପାଇଁ ଆପଣଙ୍କ ପାଖରେ Android smartphone, Facebook account, internet, Facebook page, Facebook group ଥିବା ନିହାତି ଜରୁରୀ। ଆଉ ଯଦି ଆପଣମାନେ ଫେସବୁକ୍ରୁ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଅଧିକ ଅଡ଼ିଏନ୍ସ ରହିଥିବା ଦରକାର। ଆଉ ଯେତେ ଅଧିକ ଲୋକଙ୍କୁ ଆପଣ ଫେସବୁକ୍ରେ ଯୋଡ଼ିବାରେ ସମର୍ଥନ ହେବେ, ଆପଣଙ୍କର ଇନକମ୍ ସେତିକି ଅଧିକ ହେବ। ତେବେ 2017 ମସିହାରେ Facebook new video stream service launch କରିଥିଲା। ଆଉ ଯଦି ଆପଣଙ୍କୁ ଭିଡ଼ିଓ ବନାଇବା ପସନ୍ଦ, ତେବେ ଆପଣ ୟୁଟ୍ୟୁବ୍ ପରି ଫେସବୁକ୍ରୁ ମଧ୍ୟ ପଇସା ରୋଜଗାର କରିପାରିବେ। ଆଉ ଏଥିପାଇଁ ଆପଣଙ୍କ ଭିଡ଼ିଓ ଅତି କମରେ 3 ମିନିଟ୍ର ହେବା ଦରକାର। ଆଉ ଆପଣ ଫେସବୁକ୍ରେ ମାର୍କେଟରର କାର୍ଯ୍ୟ କରି ଅର୍ଥ ଉପାର୍ଜନ କରିପାରିବେ। ତେବେ ସେଥିପାଇଁ କେଉଁ ପୋଷ୍ଟ କେଉଁ ସମୟରେ ପୋଷ୍ଟ କରିବା ଦରକାର, ତାହା ଜାଣିବା ନିହାତି ଦରକାର। ଆଉ ଯଦି ଆପଣଙ୍କ ପାଖରେ ଏକ ସକ୍ରିୟ ଫେସବୁକ୍ ଗ୍ରୁପ୍ ରହିଥିବ, ତେବେ ସେଥିରୁ ଆପଣ ଟଙ୍କା କମାଇ ପାରିବେ। ଆଉ ଆଫିଲିଏଟ୍ ମାର୍କେଟିଂର ଜ୍ଞାନ ଥିଲେ ଆପଣ ମଧ୍ୟ ରୋଜଗାର କରିପାରିବେ। ଆଉ ଆପଣ ଆମାଜନ୍, ଫ୍ଲିପକାର୍ଟ ପରି ବଡ଼ ବଡ଼ କମ୍ପାନୀର ପ୍ରଡ଼କ୍ଟ ଫେସବୁକ୍ ପେଜ୍ରେ ସେଲ୍ କରି କମିଶନ ପାଇପାରିବେ। ଆଉ ଅନେକ ସେଲିବ୍ରିଟି, ପଲିଟିସିଆନ୍, ଛୋଟ ବଡ଼ କମ୍ପାନୀ ସେମାନଙ୍କର ରିଚ୍ ବଢ଼ାଇବା ପାଇଁ କ୍ଲାଏଣ୍ଟ ହାୟର କରିଥାନ୍ତି। ଏହି କ୍ଲାଏଣ୍ଟମାନେ ସେମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ମ୍ୟାନେଜ୍ କରି ପଇସା ପାଇଥାନ୍ତି। ଏହାଛଡ଼ା ଆପଣ ଏଥିରେ ଦୈନିକ କଣ୍ଟେଣ୍ଟ ପବ୍ଲିଶ କରି କମ୍ପାନୀଠାରୁ ଅର୍ଥ ପାଇପାରିବେ। ଆଉ ଇଣ୍ଟରନେଟ୍ରେ ଏପରି ଅନେକ ଆପ୍ଲିକେସନ୍ ଓ ୱେବସାଇଟ୍ ରହିଛି, ଯାହାକୁ ଆପଣ ନୂଆ ୟୁଜରଙ୍କୁ ରେଫର୍ କରି କମିଶନ ପାଇପାରିବେ। ଆଉ ଯଦି ଆପଣ ଆପ୍ ବା ୱେବସାଇଟ୍ ପ୍ରମୋଟ୍ କରୁଛନ୍ତି, ତେବେ କୌଣସି ଫେସବୁକ୍ ଗ୍ରୁପରେ ଉକ୍ତ ଲିଙ୍କ ସେୟାର କରିପାରିବେ। ଆଉ ଯେତେ ଅଧିକ ଲୋକ ଆପଣଙ୍କ ଲିଙ୍କ ଉପରେ ଟଚ୍ କରିବେ, ସେତେ ଅଧିକ ମାତ୍ରାରେ ଆପଣଙ୍କ କମିଶନ ବୃଦ୍ଧି ପାଇବ।